ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଏଠି ମୀନ ରାଶିର ବ୍ୟକ୍ତି ବିଶେଷ ଆମେ ଏ ପ୍ରୋଗ୍ରାମ ଦେଖିବା ପୂର୍ବରୁ ଯାହାକି 23 ମସିହା ମାସର ଏପ୍ରିଲ ମାସର ମାସିକ ରାଶିଫଳ, ସମସ୍ତଙ୍କୁ ଅନୁରୋଧ କି ପ୍ରତ୍ୟେକ ଗୁରୁବାର ଦିନ ମା ତାରିଣୀକୁ ଦର୍ଶନ କରିବେ, ନିଶା ଆପଣଙ୍କ ଅଧିକ ଅଧିକ ଶୁଭଙ୍କର ରହିବ। ହଳଦିଆ ବସ୍ତ୍ର ପରିଧାନ କରିବେ ଏବଂ ଅଧିକରୁ ଅଧିକ ମିଠା ଜାତୀୟ ଖାଦ୍ୟ ଖାଇବା, ମିଠା ଜାତୀୟ ଖାଦ୍ୟ ବାଣ୍ଟିବା, ଅଧିକା ଜୀବନରେ ମିଠାସ ଆସିବ। ତ ଚ୍ୟାନେଲର ଏଇ ପ୍ରୋଗ୍ରାମ ଯଦି ଆପଣ ଭଲ ଲାଗିବ, ଚ୍ୟାନେଲ ରଙ୍ଗ ବେରଙ୍ଗର ଏଇ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆସନ୍ତୁ ଜାଣିବା ମୀନ ରାଶି ବିସ୍ତୃତରେ। ମୀନ ରାଶି ଯଦି ଗ୍ରହ ସ୍ଥିତିରେ ଦେଖିବା, ନିଜ ରାଶିରେ ବୃହସ୍ପତି ଅଛନ୍ତି, ଯିଏକି ରାଶି ଅଧିପତି। ସାଥିରେ ଏଠି କିଛିଟା ରହିଛି ଯେ ଶୁକ୍ରଙ୍କର ସ୍ଥିତି, କେତୁଙ୍କର ସ୍ଥିତି, ରାହୁଙ୍କର ସ୍ଥିତି, ଶନିଙ୍କର ସ୍ଥିତି, ରବିଙ୍କର ସ୍ଥିତି, ଏସବୁକୁ ଯଦି ଆଲୋଚନା ଆଡ଼କୁ ନେବା, ମୀନ ରାଶି ଟିକେ ଷ୍ଟ୍ରଗଲ ରହିବ। ରୋଜଗାର କରିକି ତାକୁ ସେଭିଂ କରିବା ଷ୍ଟ୍ରଗଲ ରହିବ, ପରିଶ୍ରମ କରିକି ଫଳ ପାଇବାରେ ଷ୍ଟ୍ରଗଲ ରହିବ, ସମ୍ପର୍କ ଯୋଡ଼ିକି ତାକୁ ତିଷ୍ଠିକି ରଖିବା, ତାକୁ ସଷ୍ଟେନ୍ କରିବା ମୋତେ ଟିକେ ଏଠି ବ୍ୟତିକ୍ରମ ଘଟିବ। କଥା ଗୁଡ଼ିକ ବେଳେବେଳେ ସାମ୍ନା ବ୍ୟକ୍ତି ପ୍ରତି ଭୁଲ ପ୍ରମାଣିତ ହେବ, ମତାନ୍ତର ମନାନ୍ତର ଆସିବ କିମ୍ବା ବିନା କାରଣରେ ଆପଣଙ୍କୁ ଭୁଲ ଦିଆଯିବ। ଏଠି ଦ୍ୱିତୀୟ ଘରେ ରାହୁ, ଦ୍ୱିତୀୟ ଘରକୁ ଘର ଫ୍ୟାମିଲି ଲାଇଫ କୁହାଯାଇଥାଏ, ରୋଜଗାରର କୁହାଯାଇଥାଏ, ସ୍ପିଚ ପାୱାର ବା କଥାବାର୍ତ୍ତା କୁହାଯାଇଥାଏ। ଏ ସବୁ କ୍ଷେତ୍ରରେ ବେଳେବେଳେ ରାହୁ ଗଣ୍ଡଗୋଳିଆ କରିଥାଏ, କାହିଁକିନା ଅଷ୍ଟମରେ ଅଛନ୍ତି କେତୁ। କିଛିଟା ସ୍ୱାସ୍ଥ୍ୟଗତ ବାଧା ଆସୁ ନିଜର କିମ୍ବା ଘର ପରିବାରରେ, ପଇସା ସେଠି ଯିବ, ସମୟ ବି ଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ନିଜର ବି କିଛିଟା ବିଗିଡ଼ିବ। ବାଣିଜ୍ୟ ବ୍ୟବସାୟ ଅଛି, ବ୍ୟବସାୟ ନିଶ୍ଚୟ ଆସିବ, ନୂଆ ନୂଆ ବ୍ୟବସାୟର ସ୍ଥାନ ସୃଷ୍ଟି ହେବ, ବ୍ୟବସାୟ ବା ସୋର୍ସ ଅଫ ଇନକମର ବାଟ ଫିଟିବ। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭଙ୍କର ରହିବ। ମାତ୍ର ରହିଛି ସ୍ୱତନ୍ତ୍ର ଟିପ୍ସ। ମୀନ ରାଶି ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ବୟସ ପ୍ରାପ୍ତ ବୟସ୍କ ହୁଅନ୍ତୁ କିମ୍ବା ମହିଳା, ସମସ୍ତଙ୍କ ପାଇଁ ଟିପ୍ସ। ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବେ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଯଥାସମ୍ଭବ ଘର ପାଖରେ ଥିବା ଭଗବାନ ଶିବଙ୍କର ମନ୍ଦିରରେ ଟିକେ ଜଳାଭିଷେକ କରିବେ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ମୀନ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ଅନସାଇଟ୍ ଅର୍ଥାତ୍ ଫରେନର ଅଛନ୍ତି, ଏଠି କିଛିଟା ଆମେ କହିପାରିବା ଯେ ଦ୍ୱାଦଶ ଘରେ ଶନି ଅଛନ୍ତି। ଦ୍ୱାଦଶ ଘରଟା ଯେହେତୁ ବାଦ ବିବାଦ ଘର, ଯେଉଁମାନେ ବିଦେଶରେ ରହୁଛନ୍ତି କିଛିଟା ଆପଣଙ୍କ ପାଇଁ ନେଗେଟିଭ ରହିବ କର୍ମକ୍ଷେତ୍ରରେ। ଶନି ଏବଂ ରାହୁଙ୍କର ସ୍ଥିତି ମୀନ ରାଶିର ଦୁଇ ପାଖରେ ଅଛନ୍ତି, ତାକୁ କୁହନ୍ତି ପାପକର୍ତ୍ତରୀ ଯୋଗ ଅଛି। ତ ଏଠି ମୀନ ରାଶି ପାଇଁ ମଧ୍ୟ ରହିଛି ସ୍ପେଶାଲ ଟିପ୍ସ ଯେ ଶନି ଏବଂ ରାହୁକୁ କଣ୍ଟ୍ରୋଲ କରିବା ପାଇଁ ଅଧିକରୁ ଅଧିକ ନିଜର ଖାଦ୍ୟକୁ ଆପଣ କମେଇବେ। ଯେତିକି ଖାଉଛନ୍ତି ପ୍ରତ୍ୟେକ ଦିନ କିଛି କିଛି କମେଇବେ। ସେ ଯେତିକି ବଳିଲା ସେ ଖାଦ୍ୟକୁ ବାହାରେ କୌଣସି ଜୀବଜନ୍ତୁ ଦେଇଦେବେ। ଯୋଉଠି ବାଟରେ ଯୋଉଠି ଯେତେବେଳେ ଯେ ମିଳିଲା ସମସ୍ତଙ୍କୁ ମିଠା କଥା ଟିକେ କହିବେ ଏବଂ କିଛି କିଛି ଭୋକିଲାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ। ଗୁରୁଜନମାନଙ୍କୁ ସବୁବେଳେ ଆମେ ଅଧିକରୁ ଅଧିକ ପ୍ରଣାମ କରିବା ଓ ପ୍ରତ୍ୟେକ ଦିନ ବାପା ମାଙ୍କୁ ଆମେ ପ୍ରଣାମ କରି ଆରମ୍ଭ କରିବା। ଦିନ ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ସ୍ମରଣ କରିବା, ପ୍ରଣାମ କରିବା, ଆଗକୁ ବଢ଼ିବା, ନିଶ୍ଚୟ ଶୁଭଙ୍କର ରହିବ। ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ମାନଙ୍କର କଥା ଯେ ଯେଉଁମାନଙ୍କ ପାଇଁ ଏଠି କ'ଣ ବାଛିବା, ଯେତେବେଳେ 10th ସରୁଛି, +2 ସରୁଛି ବା ପ୍ରଫେସନାଲ ପାଠର କଥା ବି ଆସୁଛି, ସେତେବେଳେ ଆମେ ଅନେକାଂଶରେ କନଫ୍ୟୁଜ ରହିବା। ସେତେବେଳେ ଆପଣଙ୍କ ପାଇଁ ଟିପ୍ସ ଯେ କିଛିଟା ଟେକ୍ନିକାଲ ସବଜେକ୍ଟକୁ ଯିବେ, ସଫଳତା ମିଳିବ। କିଛିଟା ଆମେ ଏଠି ମଧ୍ୟ ଇଚ୍ଛା କରୁଥିବା, ଚେଷ୍ଟା କରୁଥିବା ସବଜେକ୍ଟ ବାଛିବା, ସକ୍ସେସ୍ ମିଳିବ। ବୃହସ୍ପତିଙ୍କର ପୋଖରାଜ ରତ୍ନଟି ଧାରଣ କରିବେ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକ ବେନିଫିଟ୍ ପୂର୍ଣ୍ଣ ରହିବ। ତ ଦର୍ଶକ ବନ୍ଧୁ, ହେଇଥିଲା ମୀନ ରାଶି 2023 ମସିହା ଏପ୍ରିଲ ମାସର କଥା। ଯଦି ଆପଣଙ୍କୁ ଭଲ ଲାଗିଛି ଚ୍ୟାନେଲ ରଙ୍ଗବେରଙ୍ଗର କାର୍ଯ୍ୟକ୍ରମ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଅନେକ କିଛି ଟିପ୍ସ ଯାହା କହିଛି ସେ ଟିପ୍ସ ଗୁଡ଼ିକ ମଧ୍ୟ ଆପଣ ମାନନ୍ତୁ। ଯେ ମୀନ ରାଶି ଯଦି ଆମେ ଦେଖୁଛେ ଏ ଟିପ୍ସର କଥା, ଆପଣ ମାସ ଯାହା ଚାଲିଛି, ଯେତେବେଳେ ପ୍ରଥମରୁ କହିଛି ଷ୍ଟ୍ରଗଲ୍ ଆସିବ, ଏ ଷ୍ଟ୍ରଗଲକୁ ବଞ୍ଚିବା ପାଇଁ ଆମେ ପ୍ରତ୍ୟେକ ଦିନ ହଳଦିଆ, ଧଳା କିମ୍ବା ଗୋଲାପୀ ଏଭଳିଆ ରଙ୍ଗର ପରିଧାନ କରିବା ଏବଂ ପ୍ରତ୍ୟେକ ଦିନ କିଛିଟା ମା ତାରିଣୀଙ୍କୁ ଦର୍ଶନ କରିକି କିଛି ମିଠା ଜାତୀୟ ଖାଦ୍ୟ କାହାକୁ ନା କାହାକୁ ଆମେ ବାହାରେ ଥିବା ମନ୍ଦିର ବାହାରେ ଜୀବଜନ୍ତୁ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ତାକୁ ଖାଇବାକୁ ଦେବା। ଅଧିକରୁ ଅଧିକ ଆମେ ଚେଷ୍ଟା କରିବା ଯେବେ ଯେଉଁଠି ସୁଯୋଗ ମିଳୁଛି ଶିକ୍ଷା ଦାନ କରିବା। ଯାହା ଆମ ଭିତରେ ଜଣା ଅଛି, ଆମ ପେଟ ଭିତରେ ଯାହା ବୁଦ୍ଧି ଅଛି, ତାକୁ ଆମେ ଅନ୍ୟମାନଙ୍କର କାମରେ ଲଗାଇବା। ସେଠି କ'ଣ ହବ ନା, ଆକର୍ଡିଂ ଟୁ ଇକୋନୋମିକ୍ସ, ଅର୍ଥନୀତି ହିସାବରେ ଯାହା ବାଣ୍ଟିବା ସେଟା ବଢ଼ିବ।
ସେତେବେଳେ ନିଜ କ୍ଷେତ୍ରରେ ମଧ୍ୟ ସେଗୁଡ଼ିକ ଆସିଯିବ ଆଶୀର୍ବାଦ ଆକାର। ଯଦି ଅନ୍ୟମାନେ କେହି ଆପଣଙ୍କର ଉପଦେଶକୁ ନେଇ, ଆପଣଙ୍କର ଏକ୍ସପିରିଏନ୍ସକୁ ନେଇ ଉପକୃତ ହେବେ, ତାହେଲେ ତାର ଅଧିକା 25% ଆପଣଙ୍କୁ ଶୁଭ ପ୍ରଭାବ ମିଳିଯିବ। ତ ମୀନ ରାଶି ଥିଲା ଆମର 2023 ମସିହା ଏପ୍ରିଲ ମାସ ମାସିକ ରାଶିଫଳ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।